ଦେଖନ୍ତୁ କିପରି ମାଡ଼, ମରଣାତ୍ମକ ମାଡ଼ରେ ବେହୋସ ଯୁବକ। ସେତେବେଳର ଭିଡିଓ ଏବେ ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ଭିଡିଓ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତରେ ଥିବା ସରକାରୀ ଠିପି ବନ୍ଦ ମଦ ଦୋକାନ କାନ୍ଥକୁ ଲାଗିଥିବା ଏକ ଚାଖନା ଦୋକାନ ସାମ୍ନାର। ଯୁବକଙ୍କ ସହ ସାମାନ୍ୟ ବଚସାରୁ ହିତାହିତ ଜ୍ଞାନ ଭୁଲି ଚାଖନା ଦୋକାନ ମାଲିକ ରଞ୍ଜନ ବେହେରା ଓରଫ ରଞ୍ଜି ଗୋଟିଏ ଠେଙ୍ଗାରେ ଅଣସରପୁର ଗାଁର ଯୁବକ କାହ୍ନୁ ଚରଣ ସାହୁକୁ ନିସ୍ତୁକ ମାଡ଼ ମାରିଲେ। ମାଡ଼ ଖାଇ କାହ୍ନୁ ସେଇଠାରେ ମୂର୍ଚ୍ଛା ହୋଇ ପଡ଼ିଗଲେ। ପରେ ମାଡ଼ ମାରିଥିବା ରଞ୍ଜି ତାଙ୍କ ଚାଖନା ଦୋକାନ ଭିତରକୁ ପଶିଯିବାର ଦୃଶ୍ୟ ଏବେ ଭାଇରାଲ ହେଉଛି।
କାଲି ମୁଁ ଆସିଥିଲି କଟିକଟାରୁ। ମୋ ସାନ ଭାଇ ମଳୟ ସାହୁ ମୋତେ କହିଲା, ଆଉ ଯାଉଛୁ, ଆଉ ଏଇଠି ରହ, ମୁଁ ତୋତେ ନେଇକି ଘରେ ନେଇ ଛାଡ଼ିଦେବି। ସାଇକେଲ ଫାଇକେଲ ଆଣିନଥିଲି, ମୋତେ କହିଲା ନେଇକି ଛାଡ଼ିଦେବି। ତାପରେ ମୁଁ ତାପରକୁ ସେଇ ରୋଡ଼ କରେ ଠିଆ ହେଇଥିଲି। ମୁଁ କହିଲି, ହଉ ତୁ ଆସେ, ମୁଁ ଏଇ ରୋଡ଼ କରେ ଠିଆ ହେଇଛି। ତାପରେ ସିଏ ତାପରକୁ ଭୁସ୍କିନା ମୋତେ କହିଲା, ଆସୁନୁ ଏଇଠି, ରୋଡ଼ କରେ କାହିଁ ଠିଆ ହେବୁ, ଆଉ ଏଇଠି ପଳେଇବା, ମୁଁ ନେଇ ଛାଡ଼ିଦେବି। ଆଉ ତାପରେ ମୁଁ ତାପରକୁ ତା ପାଖକୁ ଯାଇଥିଲି। ତାପରେ ତାର ଆଉ ସେ ସଞ୍ଜୟ ତା ଦୋକାନରେ ତାର କ'ଣ ଯୁକ୍ତିତର୍କ ହେଲେ, ରଞ୍ଜି ସାଙ୍ଗରେ ଯୁକ୍ତିତର୍କ ହେଲେ। ତାପରକୁ ଯୁକ୍ତି ଯେମିତି ହେଲେ, ମୁଁ ତାପରକୁ ସିଏ ତାକୁ ସୋଧାସୋଧି ସାନ ଭାଇ କଲା ଏମିତି। ମୁଁ ତାକୁ କହିଲି, ସଞ୍ଜୟ, ଚିହ୍ନି ପାରୁନ, ଆମେ ତମ ଗାଁ ଲୋକ, ତମେ ଏମିତି କ'ଣ ହେଉଛ? ନା ସିଏ ତାପରେ ଆହୁରି ଅଖାଡ଼ ଭାଷା ସୋଧାସୋଧି କଲା। ସୋଧାସୋଧି କଲା ଯେମିତି, ତାପରେ ମୁଁ ତାକୁ ଏଇ କଥା କହିଲି ଯେମିତି, ମୋତେ ତାପରକୁ ମାଗିଆ ଫାଗିଆ କହିକି ପୁରା ଉଠା ପାଇଆ ଫୁଟା ପାଇଆ, ମାଗିଆ ତୁ ଆସି ମାମୁଲି ଚୋରେଇଲୁ, ଇଏ କଲୁଣି, ମୋତେ ଏମିତି କହିକି ଆସିକି ଠେଙ୍ଗାରେ ପୁରା ଠେଙ୍ଗା ବାହାରି କଲା ତ ଆସିକି ଦୁଇ ତିନି ପାର ପକେଇଲା। ମୁଁ ଆଉ କିଛି ନ କରିପାରି ମୋ ବେକକୁ ପକେଇଲା ଯେମିତି, ମୁଁ ଏମିତି ବଙ୍କିକି ପଡ଼ିଗଲି। ତାପରକୁ ଯେମିତି ଶୋଇପଡ଼ିଲି ଯେମିତି, ତାପରକୁ ପୁରା ବେହୋସ ଫେହୋସ ବାଗିଆ ପୁରା ହେଇଗଲି। ମୋତେ କିଛି ଦେଖାଗଲାନି, ଅନ୍ଧାରୁ ଅନ୍ଧାର ସବୁ ଦେଖାଗଲା।
କ'ଣ ଏବେ ତମେ ଚାହୁଁଛ?
ଆମେ ଆଉ କ'ଣ କରିବୁ? ଯାହା କରିବ ତମେ ନ୍ୟାୟ କରିବା ଦରକାର। ସିଏ ବହୁତ ଦିନ ହେବ ଚାଲୁଛି, ସେ ସବୁବେଳେ ସେ ସେଇଠି ଝଗଡ଼ା ଝାଟି ସବୁବେଳେ।
ଆଜ୍ଞା, ମୋ ପୁଅ ଯାଇଥିଲା କଟିକଟା। କଟିକଟାରୁ ଫେରିଲା ବେଳକୁ ମୋର ପୁତୁରା ମଳୟ ସାହୁ ସେ ବସିଥିଲା ସେଇ ଚାଖଣା ଦୋକାନ, ସେଇ ରଞ୍ଜି ଦୋକାନରେ ଯଦି ବସିଥିଲା। ଇଏ ସେଇଠୁ କହିଲା, ଏ ରାସ୍ତା କରେ ଠିଆ ହେଇଛି। ସେ ଡାକିଲା, ତୁ ଭିତରକୁ ଆ। ସେଠୁ ମୋ ପୁଅ ଗଲା। ଯେତେବେଳେ ମୋ ପୁଅ ଯାଇଛି, ସେଠୁ ତାର ଚାଖଣା ଦୋକାନ ତାର କ'ଣ ଯୁକ୍ତିତର୍କ ହେଉଥିଲା। ତେଣୁ ଯେତେବେଳେ ବାକ ବାକଣା ହେଉଥିଲା, ଇଏ ସେଠୁ କହିଲା, କ'ଣ ପାଟି କରୁଛ ଭାଇ, ପାଟି କରୁଛ? ନା, ତୁ ମାଗିଆ ଭଦ୍ରଲୋକ ଦେଖାଉଛୁ ଜାଣିଲ। ରଞ୍ଜି କହିଲା, ଏ ଚାଖଣା ଦୋକାନ କରିଛି। ସେ ହଠାତ୍ ଆଇଲା, ଠେଙ୍ଗା ଦେହରେ ମାଇଲା। ମାଇଲା ଯେତେବେଳେ ସେଠୁ ଇଏ ସେଠୁ ପୁରା ସେଠି ପଡ଼ିଛି, ପୁରା ବେହୋସ ଅନୁସାରେ ପଡ଼ିଛି ପୁରା। ସେଠୁ ଲୋକ ତାକୁ କିଏ ଉଠେଇଛି, କ'ଣ କରିଛି, ସେ ଭଗବାନ ଜାଣନ୍ତି, ଆମେ ଜାଣିନୁ। ଆମେ ସେତେବେଳୁ ଘରେ ଖାଇକି ଶୋଇଲୁଣି। ସେଠୁ ଆମେ ସେତେବେଳେ ଖବର ପାଇଲୁ। ମୁଁ ବେଳାବେଳି କାଲି ଖଟିକି ଆସିଥିଲି, ମୁଁ ବେଳାବେଳି ଶୋଇପଡ଼ିଛି। ସେଠୁ ମୁଁ ଯେତେବେଳେ ଶୁଣିଲି, ସାଙ୍ଗେ ସାଙ୍ଗେ ସେଠୁ ପେଣ୍ଟା ଗଳେଇକିରି ସେଠୁ ଗାଡ଼ିଟାକୁ ନେଇକି ଆଇଲି। କେଉଁଠି କ'ଣ ଗଣ୍ଡଗୋଳ ହେଇଛି, ଭଲ ମନ୍ଦ ହେଇଛି। ସେତେବେଳେ ପୁଅ ଯାଇ ଘରେ ପହଞ୍ଚିଲାଣି। କିଏ ନେଇ ପହଞ୍ଚେଇଛି, କ'ଣ କରିଛି, ମୁଁ ବି ଜାଣିନି। ସେଠୁ ତାପରେ ସେଠୁ ମୁଁ ତାକୁ ସେଠୁ ତେଲ ଫେଲ ଘଷା ଘଷି ଭଲ ମନ୍ଦ କଲୁ। ସେଠୁ କଲା ପରେ ସେଠୁ ଆଜି ମୁଁ ଦେଖିଲି ତାର ଅବସ୍ଥା ଟିକେ ବହୁତ ଖରାପ। ବେକ ଫେକ ତାର ଦରଜ, ଶିର ଫିର ପବନ ଫବନ ଅଟକି ଯାଇଛି କି ମଚକି ଯାଇଛି। ମୁଁ କହିଲି, ମୁଁ ବେକଟା ସ୍କାନିଂ କରିବି। ସେଠୁ ମୁଁ ନିଶ୍ଚୟ କହିଲି, ନେଇକି ଗଲି, ଡାକ୍ତର ରିପୋର୍ଟ କରିକି ଆଣିଲି। ଆଉ ଆର ମୋର ମାନେ ଇଏ ଦରକାର, ଆଉ ନ୍ୟାୟ ଦରକାର ଆଉ।
ଯୁବକଟିର କଣ ହେଲା ଦେଖିବାକୁ ବାବୁ ଚାଖନା ଦୋକାନୀଙ୍କ ନିଘା ନାହିଁ। ପରେ ଖବର ପାଇ ଯୁବକଙ୍କ ପରିବାର ଲୋକେ ଯୁବକଙ୍କୁ ସେଠାରୁ ଉଦ୍ଧାର କରି ପ୍ରଥମେ ନିଜ ଘରକୁ ଓ ପରେ ଯୁବକଙ୍କ ଶରୀର ଗୁରୁତର ହେବାରୁ ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଏ ବାବଦରେ କାହ୍ନୁଙ୍କ ବାପା ନିରଞ୍ଜନ ସାହୁ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଡ଼ ପ୍ରଶ୍ନ ଉଠୁଛି ଯେ ସରକାରୀ ଠିପି ବନ୍ଦ ମଦ ଦୋକାନକୁ ଲାଗି କିଭଳି ଚାଖନା ଚା ଦୋକାନ ହୋଇଛି? ଆଉ ଏହି ଦୋକାନ ଚାଲିବା ହେତୁ ସରକାରୀ ଠିପି ବନ୍ଦ ମଦ ଦୋକାନରୁ ମଦ କିଣା ହେଉଛି, ଆଉ ଏହି ଚାଖନା ଦୋକାନ ଭିତରେ ପଛପଟେ ଚାଖନା ସହ ମଦ ପିଆଯାଉଛି। ତେଣୁ ଏଠାରେ ସବୁବେଳେ ବିଭିନ୍ନ ପ୍ରକାରର ଗଣ୍ଡଗୋଳ ହେଉଥିବାର ଅନେକ ନଜିର ରହିଛି।
ହଁ, ତମେ ଦୋକାନ କରୁଛ, ଏମିତି ଦୀର୍ଘ ଦିନ ଧରି ତମେ ଚାଖଣା ଦୋକାନ କରିଛ, ଗୁଣ୍ଡା ରାଜ ଚଲେଇଛନ୍ତି ଆଜ୍ଞା। ସେଠି ଗୋଟେ ଗୁଣ୍ଡା ରାଜ ଚାଲିଛି। ମାନେ ଚାଖଣା ଦୋକାନ କାହିଁକି ହେଇଛି ସେଠି? ମଦ ଦୋକାନ ଅଛି, ଚାଖଣା ଦୋକାନ କ'ଣ ପାଇଁ ଦରକାର ସେଠି? ଚାଖଣା କ'ଣ ପାଇଁ ଦରକାର? ଯିଏ ସେଠି ମଦ କିଣିଲା, ଚାଖଣା କରି ପିଇବ ବୋଲି, ଏଇଆ ତ। କ'ଣ ପାଇଁ ଆଜି ସେ ଯେଉଁ ଭାଇକି ମାରିଛି, ଅନ୍ତର କାନ୍ଦୁଛି। ମୁଁ 2 ଦିନ ହେଲା ଖାଇନି। ଆ ପାଇଁ ମୋର ନ୍ୟାୟ ଦରକାର। ଓଡ଼ିଶା ସରକାର, ମୁଁ ହାତ ଯୋଡ଼ି କହୁଛି, ମୋର ନ୍ୟାୟ ଦରକାର। ଆଜି ମୋ ଭାଇ ହେଲା, କାଲି ସ୍କୁଲ କଲେଜ ଛୁଆ ଯାଉଛନ୍ତି, ଟିକି ଟିକି ଛୁଆ ଯାଉଛନ୍ତି ଓ ସେଇଠୁ ମଦ କିଣିବେ, ଏଇଠି ପିଇବେ। ଗଭର୍ଣ୍ଣମେଣ୍ଟ କ'ଣ ଆର ପ୍ରଶାସନ ନେଉଛି? ପ୍ରଶାସନ କେଉଁଠି ଅଛି? ଏତେବେଳକୁ ପ୍ରଶାସନ ବାହାରୁନି। ଦୀର୍ଘ ଦିନ ହେଲା ଚାଲିଛି ତାଙ୍କର ଗୁଣ୍ଡାର ଅଛି। ଯେଉଁ ଠେଙ୍ଗା, ଆପଣ ଭିଜୁଆଲ୍ ଅଛି, ଦେଖିବେ ମୋ ଭାଇ କେମିତି ମାରିଛନ୍ତି ଏତେ ମୋଟା ଠେଙ୍ଗାରେ। କ'ଣ ସେ କୁକୁର ନା ଷଣ୍ଢ?
ଏମିତି ମଦ ପିଇକି ସେଇଠି ଟିକେ ଟିକେ ଛୁଆ ବୁଲେଟରେ ବାଡ଼େଇକି ଏବେ ରିସେଣ୍ଟ 2 ମାସ ହେଲା ଗୋଟେ କେସ୍ ମିଡ଼ିଆ ମାଧ୍ୟମରେ ଆପଣ ଦେଖିଥିବେ, ଅସ୍ରୋସରେ ଗୋଟେ ଗରିବ ନିରୀହ ଲୋକ ମରିକି ଗଲା। କ'ଣ ପାଇଁ? ମଦ ବିକ୍ରି ହେଉଛି, ମଦ ପିଅ, ତମେ ଘରେ ନେଇକି ବସିକି ପିଅ, ଇଏ କର। ଚାଖଣା ଦୋକାନ ଖୋଲା ହେଇକି ସେଠି ଗୋଟେ ଫାର୍ସ ଚାଲିଛି। ହେଲେ ଆମେ ପିଇବେ, ପିଇକି ନିଶାଗ୍ରସ୍ତ ହେବେ, ଆମେ ଇନକମ୍ କରିବା, ତାକୁ ଇଏ କରିବା। ଏତେ ଦ୍ୱାରା କ'ଣ ମାନେ ସମାଜର ଉନ୍ନତି ହେବ ନା ଅବନତି ହେବ? ଦାବି କ'ଣ ରଖିବୁ? ଏତେ ମାନେ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରି କହୁଛି ହାତ ଯୋଡ଼ିକି, ଆମ ଅନ୍ତର ଆତ୍ମା କାନ୍ଦୁଛି, ଆଜି ମୋ ଭାଇକି ମାଇଲା, କିନ୍ତୁ ଏତେ ଦ୍ୱାରା ସେ ଚାଖଣା ଦୋକାନ ତୁରନ୍ତ ବନ୍ଦ କରାଯାଉ। ତାଙ୍କର ପୁରା ଭାଉ ହେଇଯାଉଛି, ସେ ଭାବୁଛନ୍ତି ଆମେ ରାଜ କରିବୁ, ଇଏ କରିବୁ କ'ଣ।
ମୁଁ ଯାଇଥିଲି ସେ ଦୋକାନକୁ, ମୁଁ ଭିତରେ ଟିକେ ରହିଥିଲି, ମାନେ ଗୋଟେ କାମରେ ଯାଇଥିଲି। ତାପରେ ମୋ ଭାଇଟା ସେପଟୁ ଆସୁଥିଲା, ତ ମୁଁ ତାକୁ ଡାକିଲି। ମୁଁ କହିଲି ଆଉ ଏକୁଟିଆ ଚାଲି ଚାଲି ଯାଉଛି, ମୋ ସହିତ ଗାଡ଼ିରେ ପଳେଇବୁ। ମୋ ଗାଡ଼ିଟା ଯାଇଥିଲା, ଗାଡ଼ିରେ ପଳେଇବୁ, ଆଉ ରହିଥା ଟିକେ, ଆଉ ଭିତରକୁ ପଳେଇବା। ଭିତରକୁ ଗଲା। ତାପରେ ମୁଁ ତ ସେତ ବାହାରିଲା ଟାଇମ୍ରେ ସେ ଦୋକାନରେ ପଇସାଟା ଦେବା ବେଳେ ମୁଁ ତାଙ୍କୁ କହିଲି, ମୁଁ କହିଲି ଦାଦା ଏ ପଇସାଟା ରଖିଦିଅ, ହେଲା ନା। ମୋତେ ଟିକେ ଖରାପ ବ୍ୟବହାର କଲା ସେଇ ଦୋକାନୀ ମାଲିକ ରଞ୍ଜି, ମୋତେ ଖରାପ। ମୁଁ କହିଲି ଦାଦା ମୁଁ ତୁମ ସାଙ୍ଗ, ମାନେ ପୁଅର ସାଙ୍ଗ ନା, ନା କି ମୋ ବାଣ୍ଡ ସାଙ୍ଗ, ଏମିତି ମୋତେ କହିଲା। ତାପରେ ତ ଇଏ ତ କହିଲା, ମୋ ଭାଇ ଯେତେବେଳେ ବାହାରିଲା ସେଠି କହିଲା ଆଉ କାହିଁକି ତାକୁ କହୁଛ, ତୁମ ଲୋକ ଚିହ୍ନି ପାରୁନା, ସେ ତୁମ ଦାଦା ହିସାବ ହେବ ନା, ନା ତୁ ମାଗିଆ କିଏ ଅସଲ ହେଲା କହିକି ତାକୁ ଆସିକି ମାନେ ଅଲଗା ଯୋଗୁଁ ଆଉ ନ କଥା ଯୋଗୁଁ ତାକୁ କହିଲା ତୁ ବା ସେଇଦିନ ଆସିଥିଲୁ। ତାକୁ କହିକି ଆସି ବାହାରକୁ ଆସିକି ତାକୁ ମାଇଲା। ସେ ଗୋଟେ ଠେଙ୍ଗା ଧରିକି ତା ପିଠିକି ପ୍ରଥମ ଗୋଟେ ପାର ପକେଇଲା। ମୁଁ କହିଲି ଦାଦା କାହିଁକି ତମେ ଗୋଟେ ମାରିଲ, ଚାପୁଡ଼ା ଦୁଇ ଚାପୁଡ଼ା ପକେଇ ଦିଅ, କିଛି କଥା ନାହିଁ। ଆସିକି ପ୍ରଥମ ମାନେ ବେକକୁ ମୁଣ୍ଡକୁ ମାରିଥିଲା, ମୁଣ୍ଡ ନ ବାଜିକି ବେକରେ ବାଜିଲା। ସେ ତାପରେ ପଡ଼ିକି ସେଇ ହିସାବରେ ବେହୋସ ହେଇଗଲା। ବେହୋସ ହେଲା ତ ମୁଁ ତାଙ୍କୁ କହିଲା ବେଳୁ ନା, ତାପରେ ବି ସୋଧାସୋଧି କରୁଛି, ମୋତେ ଗୋଟେ ଚାପୁଡ଼ା ମାରିଲା। ଚାପୁଡ଼ା ମାରିଲା ତ ମୁଁ କହିଲି ହଉ ତମେ ରୁହ। ଆଉ ତାପରେ ତାକୁ ଉଠେଇକି ମୁଁ ଆଗକୁ ଉଠେଇକି କ'ଣ ରଖିବି, ଇଏ ତ ହୋସରେ ନାହିଁ। ତାପରେ ସେଇଟା ଲୋକ ଘର ଲୋକକୁ ଫୋନ୍ ମାରିକି କହିଲେ, ଆଉ ତାକୁ ଆସିକି ନେଲୁ। ଏବେ ଦାବି କ'ଣ, ତା ଚାଖଣା ଦୋକାନ ତା ନିୟମ ନୁହଁ ଏକରେ, ସେଇଟା ମଦ ଦୋକାନ, ଚାଖଣା ଦୋକାନ ନିୟମ ନୁହଁ। ତାପରେ ସିଏ ସେଇ ଯଦି ଦୋକାନ ଖୋଲୁଛି ଦାଦାଗିରି ବାଗିଆ କଥାବାର୍ତ୍ତା କହୁଛି, ଦାଦାଗିରି କାହାକୁ ବହୁତ ଜଣଙ୍କୁ ଆହତ କଲାଣି, ବହୁତ ଜଣ ଆକ୍ରମଣ କଲାଣି, ବହୁତ ଜଣ ମାରିଲାଣି। ତାପରେ ଆମେ ଗାଁ ଛୁଆ, ଆମକୁ ବାହାର ଛୁଆ ନୁହଁ, ଆମକୁ ତ ଚିହ୍ନିଛି, ଆମକୁ ତ ଦୁଇ ଚାପୁଡ଼ା ମାରି କହିପାରିଥାନ୍ତା ଯା ପଳା ହେଲା। ଏବେ ଦାବି ତା ବନ୍ଦ ହେବ।
ପ୍ରତ୍ୟେକ ଦିନ ଏହି ସରକାରୀ ଠିପି ବନ୍ଦ ମଦ ଦୋକାନ ଦେଇ ଯାଉଥିବା କଟିକଟା ଜୟପୁର ରାସ୍ତା ଦେଇ ଶହ ଶହ ଗାଡ଼ି ମଟର, ସ୍କୁଲ କଲେଜ ଛାତ୍ରଛାତ୍ରୀ, ନିକଟରେ ଏହି ହସ୍ପିଟାଲ ମନ୍ଦିର ଥିବାବେଳେ ଏଠାରେ ମଦ ପିଇ ଦିନକୁ ଦିନ ଅପରାଧ ଗଣ୍ଡଗୋଳ ବଢ଼ି ଚାଲିଛି। ଆଉ କିଭଳି ସରକାରୀ ଠିପି ବନ୍ଦ ମଦ ଦୋକାନକୁ ଲାଗି ଖୁଲମଖୁଲା ଚାଲିଛି ଚାଖନା ଦୋକାନ? କିଏ ଦେଇଛି ଏଭଳି ପ୍ରୋତ୍ସାହନ ଏହି ଚାଖନା ଦୋକାନ ଖୋଲି ଏଠାରେ ବେପାର କରିବାକୁ? ଅବକାରୀ ନା ସ୍ଥାନୀୟ ପୋଲିସ ବିଭାଗ ଦେଇଛି ଚାଖନା ଦୋକାନ ଖୋଲିବାକୁ? ଏହାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି। ତୁରନ୍ତ ଏହି ବେଆଇନ ଚାଖନା ଦୋକାନ ବନ୍ଦ କରିବା ସହ ମାରାମାରି ଥିବା ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆହତ ଯୁବକଙ୍କର ପରିବାର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏ ବାବଦରେ ଆମେ ରଞ୍ଜନ ବେହେରାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସମ୍ଭବ ହେଲା ନାହିଁ। Bureau report, News Sky World Odisha.